ମୁଁ ନିକଟସ୍ଥ NTPC ହସ୍ପିଟାଲକୁ ଯାଇ କରୋନା ଟେଷ୍ଟ କରାଇଥିଲି ଏବଂ ସେଥିରେ କରୋନା ପଜିଟିଭ୍ ମୋର ଆସିଲା ଏବଂ ତାପରେ ମେଡ଼ିକାଲରୁ ମେଡ଼ିସିନ ନେଇ କିଛି ଦିନ ଘରେ ଆଇସୋଲେସନ୍ ରହିଲି। କିନ୍ତୁ 2-3 ଦିନ ପରେ ଦେହ ଆସ୍ତେ ଆସ୍ତେ ବିଗିଡ଼ିଗଲା, ସ୍ୱାସ୍ଥ୍ୟ ଗୁରୁତର ହେଲା। ତେଣୁ ପୁଣି ଥରେ NTPC hospital ଯାଇକରି ସେଠି ଆଡ଼ମିସନ୍ ହେଇଗଲି ଏବଂ ଆଡ଼ମିସନ୍ ଦିନେ ପରେ ଆସ୍ତେ ଆସ୍ତେ ଅକ୍ସିଜେନ୍ର ଲେଭେଲ୍ କମିଲା। ତେଣୁ ସେଇଠାରୁ ମୁଁ ଜୟପ୍ରକାଶ ହସ୍ପିଟାଲକୁ ସେମାନେ ମୋତେ ରେଫର୍ କରିଦେଇଥିଲେ ଏବଂ ସେଠି ଯାହା ପହଞ୍ଚିଲା ପରେ ଇମିଡ଼ିଏଟଲି ସମସ୍ତ ଡକ୍ଟର, ନର୍ସ ମାନେ ତତ୍କ୍ଷଣାତ୍ ମୋର ସେବା ଆରମ୍ଭ କରିଥିଲେ। ଏବଂ ଗୋଟିଏ ଦିନ ପରେ ଆସ୍ତେ ଆସ୍ତେ ଯେତେବେଳେ ଅକ୍ସିଜେନ୍ ଲେଭେଲ୍ ପାଖାପାଖି 68କୁ କମି ଆସିଲା, ତତ୍କ୍ଷଣାତ୍ ସେମାନେ ମୋତେ ICUକୁ ନେଇଥିଲେ। ସେ ହସ୍ପିଟାଲରେ ମୁଁ ଭଲ ଭାବରେ ଚିକିତ୍ସିତ ହୋଇପାରିଲି। ସେଠାକାର ଯେତେକ ନର୍ସ, ଡକ୍ଟର୍ସ, ସମସ୍ତ ଷ୍ଟାଫ୍ ଏଥିରେ ମୋତେ ବହୁତ ସହଯୋଗ କରିଛନ୍ତି।
ମିଷ୍ଟରଙ୍କ ପଜିଟିଭ୍ ହେଇଥିଲା। ପଜିଟିଭ୍ ହେଲା ପରେ ମୋର ପଜିଟିଭ୍ ହେଲା। ମୋର ଆର୍ଟିଫିସିଆଲ ଟେଷ୍ଟ ହେଇଥିଲା। ତ ମୁଁ ମେଡ଼ିସିନ ଖାଇଥିଲି, ଘରେ ଆଇସୋଲେସନରେ ଥିଲି। ତ ମୋତେ ବେଶୀ କିଛି ପ୍ରୋବ୍ଲେମ୍ ହେଇନଥିଲା, ବଟ୍ ମିଷ୍ଟରଙ୍କ ବହୁତ ପ୍ରୋବ୍ଲେମ୍ ହେଇଥିଲା।
ହସ୍ପିଟାଲରୁ ଫେରିଲା ପରେ ଡାକ୍ତରମାନଙ୍କର ପରାମର୍ଶ ଅନୁଯାୟୀ ମୋର ଯାହା ଯାହା ଯୋଗ ପ୍ରାଣାୟାମ କରିବା କଥା ମୁଁ ସକାଳେ ଥରେ ଏବଂ ସନ୍ଧ୍ୟାରେ ଥରେ କରୁଛି।
ଭଗବାନଙ୍କର ଦୟାରୁ ଆଜି ମିଷ୍ଟରଙ୍କୁ ମୁଁ ପାଇଛି, ପୁନର୍ଜନ୍ମ ସେ ପାଇଛନ୍ତି। ଲୋକମାନଙ୍କୁ ଏତି ମେସେଜ ଦେଉଛି ଯେ ଆପଣମାନେ ମାସ୍କ ପିନ୍ଧନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।